କାଲି ସିଡନୀରେ ହେବ ସୁପର ଫାଇଟ୍, ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମହାମୁକାବିଲା। କାଲିର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଯିଏ ଜିତିବ ସେ ଯିବ ଗ୍ରାଣ୍ଡ ଫିନାଲେକୁ। ନ୍ୟୁଜିଲାଣ୍ଡ ସହ ହେବ ଫାଇନାଲରେ ଟକ୍କର। ଏଥିପାଇଁ ଚାରିଆଡୁ ଶୁଭୁଛି ଟିମ୍ ଇଣ୍ଡିଆ ପାଇଁ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ। ସମସ୍ତେ ଚିୟର ଅପ୍ କରୁଛନ୍ତି ଧୋନି ଆଣ୍ଡ କୋକୁ। ସମସ୍ତଙ୍କ ମନରେ ସେହି ଗୋଟିଏ କଥା, ଚକ୍ ଦେ ଇଣ୍ଡିଆ।
ଇଣ୍ଡିଆର ପରଫର୍ମାନ୍ସ ଏପର୍ଯ୍ୟନ୍ତ ଯେମିତି ରହିଛି, ଆମେ ବହୁତ ବହୁତ ବିଶ୍ୱାସ ଅଛି ଇଣ୍ଡିଆ କାଲି ଜିତିବ ଆଉ ନିଶ୍ଚୟ ଫାଇନାଲକୁ ଯିବ।
ଇଣ୍ଡିଆ ସବୁବେଳେ ଅଷ୍ଟ୍ରେଲିଆକୁ ହରେଇଛି, ଆରଥର ହରେଇକି ବି ଆସିଥିଲା ବିଶ୍ୱକପ୍ ନେଇକି। ଏଥର ମଧ୍ୟ ଆମର ପୂର୍ଣ୍ଣ ବିଶ୍ୱାସ ଆମେ ତାଙ୍କୁ ହରେଇକି ପୁଣି ବିଶ୍ୱ ବିଜେତା ହେବୁ। ମୋ ତରଫରୁ ଭାରତୀୟ ଟିମ୍କୁ ଆନ୍ତରିକ ବେଷ୍ଟ ଅଫ୍ ଲକ୍।
ଘରେ ଫୁଲି ପୁରା ପ୍ରିପାରେସନ ଚାଲିଛି, କାଲି କେମିତି ସବୁ ମ୍ୟାଚ୍ ଦେଖିବୁ। କାଲି ଆଶା କରୁଛୁ ଇଣ୍ଡିଆ ପୁରା ଚୌକା ପରେ ଚୌକା, ଛକା ପରେ ଛକା ମାରିକି ସମସ୍ତଙ୍କୁ ଅଲ୍ ଆଉଟ୍ କରିବ।
ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ତଳବୀର 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ମନମୋହନଙ୍କୁ ଅଭିଯୁକ୍ତ କରିବା ସହ ଏପ୍ରିଲ 8ରେ ହାଜର ହେବାକୁ ସମନ ଜାରି କରିଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ମନମୋହନ। ସେହିଭଳି ମାମଲାରେ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କୁ କୋର୍ଟ ଜାରି କରିଥିବା ସମନ ବିରୋଧରେ ବିର୍ଲା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 11 ତାରିଖରେ ମାମଲାର ଶୁଣାଣି କରି ସ୍ୱତନ୍ତ୍ର କୋର୍ଟ ପୂର୍ବତନ କୋଇଲା ସଚିବ ପିସି ପାରକ, ହିଣ୍ଡାଲକୋର CEO Suvendu Amitabh, managing director D ଭଟ୍ଟାଚାର୍ଯ୍ୟଙ୍କ ସମେତ 6 ଜଣଙ୍କୁ ସମନ ଜାରି କରିଥିଲେ। ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟର ବିଭିନ୍ନ ଧାରା ବଳରେ ସମନ ଜାରି ହୋଇଥିଲା। ପୂର୍ବରୁ ମନମୋହନ ଏନେଇ ପ୍ରତିକ୍ରିୟାରେ କହିଥିଲେ, କୋର୍ଟଙ୍କ ନିଷ୍ପତ୍ତିରେ ମୁଁ ଦୁଃଖୀ, କିନ୍ତୁ ମୁଁ ନିଶ୍ଚିତ ଯେ ସତ ସାମ୍ନାକୁ ଆସିବ। ଏହା ଜୀବନର ଏକ ଅଂଶବିଶେଷ। ତେବେ ନ୍ୟାୟିକ ବ୍ୟବସ୍ଥାକୁ ମୁଁ ସମ୍ମାନ କରୁଛି। ଯେକୌଣସି ତଦନ୍ତର ସାମ୍ନା କରିବା ପାଇଁ ପ୍ରସ୍ତୁତ। ରାଜ୍ୟ ଛାତ୍ର କଂଗ୍ରେସ ନିର୍ବାଚନ ବେଳେ ତୁମୁଳକାଣ୍ଡ। ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନ ବାହାରେ ଛାତ୍ର କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏପରିକି କିଛି ବ୍ୟାଲେଟ ବକ୍ସକୁ ପୋଡ଼ାଜଳା କରାଯାଇଥିବା ଓ ହାତବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ କଂଗ୍ରେସ ଭବନ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାହାରିକୁ ଭବନ ଭିତରକୁ ଛଡ଼ାଯାଉନାହିଁ। ସୂଚନା ଅନୁଯାୟୀ ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ରାଜ୍ୟ ଛାତ୍ର କଂଗ୍ରେସ ନିର୍ବାଚନ ପାଇଁ ଭୋଟ ନିଆଯାଉଥିଲା। ଏଥିପାଇଁ 11ଟି ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଆସିଥିଲେ। ତେବେ ଗଣ୍ଡଗୋଳ ପରେ ନିର୍ବାଚନ ନେଇ ଅନିଶ୍ଚିତତା ଦେଖାଦେଇଛି।
ଏଠି ଆଜି ଆମର ଛାତ୍ର ସଂଗଠନର ଇଲେକ୍ସନ ହେଉଥିଲା। ଏଠି ବାହାରେ କେତେକ ଗୁଣ୍ଡା ଲୋକ ଆସିକିରି ବମ୍ ନାଁରେ ସୁନଫଟକା ପକେଇବା, ବାଲଟ ପେପର ପୋଡ଼ିଦେବା, ଭିତରେ ଭଙ୍ଗାରୁଜା କରିବା, ଏଇଭଳିଆ ଅରାଜକତା କରିଛନ୍ତି କେତେ ଗୁଡ଼ିକ, ଯେଉଁଗୁଡ଼ାକ ଷ୍ଟୁଡେଣ୍ଟ ନୁହନ୍ତି, କଂଗ୍ରେସ ଲୋକ ନୁହଁ। କଂଗ୍ରେସ ଲୋକ ଏ କାମ କରିବେ?
ବିଧାନସଭାରେ ବିଜୁଳି ତାତି। ବିଦ୍ୟୁତ୍ ଦର ବୃଦ୍ଧି ବିରୋଧରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଦିନସାରା ଗୃହରେ ଅଚଳାବସ୍ଥା ଲାଗି ରହିଥିଲା। ପ୍ରଶ୍ନକାଳ ଆରମ୍ଭରୁ ହାତରେ ବ୍ୟାନର ଧରି ବିଜୁଳି ଦର ବୃଦ୍ଧିର ପ୍ରତିବାଦ କରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ସ୍ଥିତିକୁ ଦେଖି ବାଚସ୍ପତି ବାଧ୍ୟ ହୋଇ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। 12:30ରେ ଗୃହ ଖୋଲିବା ପରେ ପୁଣି ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ପୁଣି ମୁଲତବୀ ହେଲା। 3ଟାରେ ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ଉଦ୍ୟମ କଲେ ବିରୋଧୀ। ହୋହଲ୍ଲା ଯୋଗୁଁ ଗୃହ ପୁଣି ମୁଲତବୀ ହେଲା। କକ୍ଷ ତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିରୋଧୀ।
ଗଣତନ୍ତ୍ର ପରମ୍ପରାର ବିରୋଧ କରି ରାଜ୍ୟ ସରକାର ନିଜର ସ୍ୱୀକୃତି ଦେଇଛନ୍ତି ଇଲେକ୍ଟ୍ରିସିଟି ଟାରିଫ ବଢ଼ାଇବା ପାଇଁ, ତାର ଆମେ ପ୍ରତିବାଦ କରୁଛୁ। ତାର ପୂର୍ବଦିନ ମନ୍ତ୍ରୀଙ୍କର ବିଭାଗ, ଶକ୍ତି ବିଭାଗ ଉପରେ ଆଲୋଚନା ହେଉଥିଲା, ମନ୍ତ୍ରୀ କୌଣସି ସୂଚନା ମଧ୍ୟ ଦେଇନଥିଲେ, ତା ମଧ୍ୟ ଦୁର୍ଭାଗ୍ୟଜନକ।
କମ୍ପାନୀ, ଶିଳ୍ପ ଏବଂ ପୁଞ୍ଜିପତିମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ ହେଲା ବେଳେ ଗରିବ ଲୋକଙ୍କ ଉପରେ କୋରଡ଼ା ମାଡ଼, ଏଟା ସହ୍ୟ କରିପାରୁନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ତାକୁ ରୋଲ ବ୍ୟାକ୍ କରିବା ପାଇଁ ଦାବି କରିକରି ଆଜି ଗୃହରେ ଆପଣଙ୍କର ପ୍ରଦର୍ଶନ କରିଥିଲା।
ଗୃହ ବାହାରେ ବି କଂଗ୍ରେସ ଓ ବିଜେପି ବିକ୍ଷୋଭ କରିଥିଲେ। ବିଜେପି ରାମମନ୍ଦିର ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା। କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କଲା। ସେପଟେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା।
ନିୟାମକ ଆୟୋଗର ଆଦେଶକୁ ପ୍ରତ୍ୟାହାର କରାଯାଉ, ତାକୁ ସେମାନେ ପୁନର୍ବିଚାର କରି ପ୍ରତ୍ୟାହାର କରନ୍ତୁ, ସରକାରଙ୍କ ହସ୍ତକ୍ଷେପରେ କଥା ହେଉ। ଏଇଥିପାଇଁ ଆଜି ଆମେ ରାଜ୍ୟପାଳଙ୍କୁ ସାକ୍ଷାତ କରି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ।
ଏକ ବାଧ୍ୟତାମୂଳକ ଅବସ୍ଥା ଭିତରେ କରିଛନ୍ତି ସରକାର, କିନ୍ତୁ ବହୁତ କମ୍ କରିଛନ୍ତି। ଯାହା ପ୍ରସ୍ତାବ କମ୍ପାନୀମାନେ ଆସିଥିଲେ ସେ ଦୃଷ୍ଟିରୁ କରିନାହାନ୍ତି। ଭାବୁଛି ଏ ସଂକ୍ରାନ୍ତରେ ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବରେ ସରକାର ବିଚାର କରୁଛନ୍ତି ରିହାତି ଦରରେ ବିଜୁଳି ଯୋଗାଇ ଦେବା ପାଇଁ।
ବିଜୁଳି ଦର ବୃଦ୍ଧିକୁ ନେଇ ବିରୋଧୀଙ୍କ କକ୍ଷ ତ୍ୟାଗ ପରେ ବିନା ବିରୋଧରେ ସ୍କୁଲ ଓ ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା।
ଦାରୁ ସନ୍ଧାନ ପାଇଁ ଧୁ ଧୁ ଖରାରେ ଶ୍ରୀମନ୍ଦିରରୁ ବାହାରିବେ ବନଯାଗ ଯାତ୍ରୀ। ପାଖାପାଖି 100 କିଲୋମିଟର ଯିବେ ଚାଲି ଚାଲି, ତା ପୁଣି ଖାଲି ପାଦରେ। ଦାରୁ ସନ୍ଧାନଠାରୁ ଦାରୁଙ୍କୁ କୋଇଲି ବୈକୁଣ୍ଠରେ ପହଞ୍ଚାଇବା ପର୍ଯ୍ୟନ୍ତ ଘରଦ୍ୱାର ଛାଡ଼ି ମଠ ମନ୍ଦିରରେ ରହିବେ। ରୀତିନୀତିର ଏହି ପର୍ବ ସରିବା ବେଳକୁ ଲାଗିବ ଦେଢ଼ ମାସ। ତେଣୁ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଟିକିନିଖି ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି।
ଆସିକି ଏକ୍ଜାମିନେସନ୍ ହେଇଛି, ପ୍ରାଇମେରୀ ଏକ୍ଜାମିନେସନ୍। ତା ଭିତରୁ ଦୁଇ ଜଣଙ୍କର ଟିକେ ପ୍ରୋବ୍ଲେମ୍ ବାହାରିଛି। ଜଣଙ୍କର ଇସିଜିରେ ଆବନର୍ମାଲ୍ ବାହାରିଛି, ଆଉ ଜଣଙ୍କର ଡାଇବେଟିସ୍ ମେଲାଇଟସ୍ ଅଛି। ସେଥିପାଇଁ ତାଙ୍କୁ ଆଡ଼ଭାଇସ୍ କରାଯାଇଛି ଯେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ। ଆଉ କିନ୍ତୁ ଏଇଟା ଭଲ ହେଇଛି, ମାନେ ବହୁତ ଏଥିରେ ବି ବହୁତ ବନଯାଗ ଯାତ୍ରୀ ଯାଉଛନ୍ତି। ଏଇ ଯେଉଁ ଚେକଅପ୍ ହେଉଛି, ତା ଦ୍ୱାରା ଯେଉଁମାନେ ଅନଫିଟ୍ ହେବେ ସେମାନେ ବଛା ଯାଇପାରିବ। ଆଉ।
ଏଥର ବନଯାଗ ଯାତ୍ରାରେ 100 ଦୈତାପତିଙ୍କ ସହ ସାମିଲ ହେବେ 150 ଜଣ। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ସେବାୟତଙ୍କୁ ବନଯାଗ ଯାତ୍ରାରେ ସାମିଲ କରାଯିବ ନାହିଁ। ଏପରିକି ଅଳ୍ପ ଅସୁସ୍ଥ ଥିବା ସେବାୟତଙ୍କୁ ନ ଯିବାକୁ ପରାମର୍ଶ ଦିଆଯିବ।
ଦେଖିବୁ ଯେମିତି ଅତି ସିରିୟସ୍ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଯାହାର ଅଛି, ସେଭଳିଆ କେହି ଯେମିତି ନ ଯାଆନ୍ତି, ସୋ that ଫିଲ୍ଡରେ ଯେମିତି ବା ବିଭିନ୍ନ କ୍ୟାମ୍ପରେ ଯେମିତି ଏମର୍ଜେନ୍ସି କିଛି ନ ହୁଏ।
2 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱାସ୍ଥ୍ୟ ଶିବିରର ପ୍ରଥମ ଦିନରେ 41 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। ବହୁଚର୍ଚ୍ଚିତ ବର୍ଷାସୋନି ଚୌଧୁରୀ ନିର୍ଯାତନା ଅଭିଯୋଗ ମାମଲାରେ ନୂଆ ମୋଡ଼। ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଫ୍ୟାମିଲି କୋର୍ଟରେ ଆବେଦନ କରିଛନ୍ତି ତାଙ୍କ ସ୍ୱାମୀ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜଶ୍ରୀ ମହାନ୍ତି। ଦର୍ଶାଇଛନ୍ତି, ଗତ 2 ବର୍ଷ ହେଲା ତାଙ୍କର ବର୍ଷାସୋନିଙ୍କ ସହ କୌଣସି ବୈବାହିକ ସମ୍ପର୍କ ନାହିଁ ଏବଂ ସେ ତାଙ୍କ ଦ୍ୱାରା ମାନସିକ ନିର୍ଯାତନା ଭୋଗିଛନ୍ତି। ତେବେ ବର୍ଷାସୋନିଙ୍କ ଓକିଲ କହିଛନ୍ତି, ଏ ଅଭିଯୋଗର କୌଣସି ଆଧାର ନାହିଁ। ଏପ୍ରିଲ 30ରେ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେବ।
2 ବର୍ଷ ଧରି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ, କୌଣସି ଶାରୀରିକ ସମ୍ପର୍କ ନାହିଁ, ଫ୍ୟାମିଲି ରିଲେସନ୍ସ ନାହିଁ, କଞ୍ଜୁଗାଲ ଲାଇଫ୍ ନାହିଁ, ମେଣ୍ଟେନ୍ ହେଉନାହିଁ। ଏବଂ ଆଉ ଗୋଟେ ହେଲା କ୍ରୁଏଲ୍ଟି, ମାନସିକ ନିର୍ଯାତନା ଦେଇଛନ୍ତି, ଯେଉଁଟା ତାଙ୍କର ସୋସିଆଲ ଲାଇଫ୍, ସୋସିଆଲ ରେପୁଟେସନ୍ ଉପରେ କ୍ଷୁଣ୍ଣ ହେଇଛି।
ସେ ଯେଉଁ ଗ୍ରାଉଣ୍ଡ ଦେଇଛନ୍ତି, ସେ ଗ୍ରାଉଣ୍ଡଙ୍କର ଯୁକ୍ତିଯୁକ୍ତ ନୁହେଁ। ଆଉ କୌଣସି ଇନଗ୍ରିଡ଼ିଏଣ୍ଟ 13(1) ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଅଛି, ସେଇ କୌଣସି ଇନଗ୍ରିଡ଼ିଏଣ୍ଟ ତା ଦେହରେ ନିହାତି କୌଣସି ଇନଗ୍ରିଡ଼ିଏଣ୍ଟ ମ୍ୟାଚ୍ କରୁନଥିବ। ତେଣୁ ସେ କେସ୍ ତାଙ୍କର ନିଶ୍ଚୟ ମେଣ୍ଟେନାନ୍ସ ଗ୍ରାଉଣ୍ଡରେ ଖାରଜ ହେବ।
ପ୍ରତିକ୍ରିୟାରେ ବର୍ଷାସୋନି କହିଛନ୍ତି, ନିଜ ହକ୍ ପାଇଁ ସେ ଲଢୁଛନ୍ତି, ଆଗକୁ ମଧ୍ୟ ଲଢେଇ ଜାରି ରହିବ।
ସେମାନେ ଯେଉଁ ଡିଭୋର୍ସ କେସ୍ ଫାଇନାଲ ମାନେ ଫାଇଲ୍ କଲେ, ମୁଁ କହିବି ୟା ଦ୍ୱାରା ତାଙ୍କ ଅସଲି ଚେହେରା ସାମ୍ନାକୁ ଆଜି ଆସିଲା। ମୁଁ ଯେଉଁ ଏଲିଗେସନ୍ ଆଣିଥିଲି, ଏହାର କିଛି ସତ୍ୟତା ଅଛି ବୋଲି ବି ସାମ୍ନାକୁ ଆସିଲା, କାହିଁକିନା ସେମାନେ ମୋ ପାଖରେ ଇଭେନ୍ ମୋ ପ୍ରୁଫ୍ ରଖିଛି ମୁଁ ଯେ ସେମାନେ ମୋତେ କହୁଥିବାର କି ଏଇ ଏଇ ଗ୍ରାଉଣ୍ଡ ଆମେ ମିଛରେ ଶୋ କରେଇକି ଆମେ ତୋତେ ଡିଭୋର୍ସ ଦେଇଦେବୁ। ମୁଁ ଡୋମେଷ୍ଟିକ୍ ଭାয়োଲେନ୍ସ ଆକ୍ଟ କରିଛି, ତ ସେଥିରେ ବି କିଛି ମୋତେ ରେଜଲ୍ଟ ମିଳିନି ଆଜି ପର୍ଯ୍ୟନ୍ତ, ଯୋଉଟାକି ରୁଲ୍ ଅନୁସାରେ 3 ମାସରେ ମିଳିବା କଥା, ମୋତେ ମିଳିନି। ମୋ ଫ୍ୟାମିଲି କୋର୍ଟରେ ବି ମୁଁ କରିଛି ମେଣ୍ଟେନାନ୍ସ କେସ୍, ତାର ବି କିଛି ମୋତେ ରେଜଲ୍ଟ ମିଳିନି।
2013 ମାର୍ଚ୍ଚ 14ରେ ସ୍ୱାମୀ ରାଜଶ୍ରୀ ମହାନ୍ତି, ଶ୍ୱଶୁର ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା ଏବଂ ନଣନ୍ଦ ନଣନ୍ଦେଇଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷାସୋନି। ଏହି ମାମଲା ପରେ ମନ୍ତ୍ରୀପଦ ହରାଇଥିଲେ ରଘୁନାଥ। ମାର୍ଚ୍ଚ 17ରେ ରାଜଶ୍ରୀ ଏବଂ ମାର୍ଚ୍ଚ 30ରେ କୋଲକାତାରୁ ଗିରଫ ହେଲେ ରଘୁନାଥ ଓ ପ୍ରୀତିଲତା। ପରେ ସମସ୍ତେ ଜାମିନରେ ମୁକୁଳିଥିଲେ। ସେହି ବର୍ଷ ସେପ୍ଟେମ୍ବର 27ରେ ସ୍ୱାମୀ ରାଜଶ୍ରୀଙ୍କଠାରୁ ଭରଣ ପୋଷଣ ବାବଦରେ ମାସକୁ 60,000 ଟଙ୍କା ଦାବି କରି ବାଲେଶ୍ୱର ପରିବାର ଅଦାଲତରେ ମୋକଦ୍ଦମା ଦାୟର କଲେ ବର୍ଷାସୋନି। ପୁଣି ଅକ୍ଟୋବରରେ ଘରୋଇ ହିଂସା ନେଇ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ବିରୋଧରେ ପୁଣି ମକଦ୍ଦମା ଦାୟର କରିଥିଲେ ବର୍ଷାସୋନି।
ବଲାଙ୍ଗୀରରେ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ଦାବିରେ ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ ସହରରେ ଥିବା ସମସ୍ତ ସରକାରୀ ପ୍ରତିଷ୍ଠାନ, ବ୍ୟାଙ୍କ ଓ ପୋଷ୍ଟ ଅଫିସ ଆଦି ବନ୍ଦ ରହିଥିଲା। ତେବେ ଘରୋଇ ପ୍ରତିଷ୍ଠାନ ଓ ଦୋକାନ ବଜାର ଖୋଲା ରହିଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରି ଖୋଲାଥିବା ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ତେବେ ପରୀକ୍ଷା ପାଇଁ ସ୍କୁଲ କଲେଜଗୁଡ଼ିକୁ ବାଦ୍ ଦିଆଯାଇଥିଲା। ଏହି ଆନ୍ଦୋଳନ ପରେ ଜିଲ୍ଲାବାସୀଙ୍କ ଦାବି ହାସଲ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ବିଶେଷ କରି ଏବେ ଆମେ କୃଷି ବିଶ୍ୱବିଦ୍ୟାଳୟ ତାମାନେ ଦାବି କରୁଛୁ। ଏ ଦାବି ବଲାଙ୍ଗୀରରେ ତାମାନେ ହେବାର ସମ୍ପୂର୍ଣ୍ଣ ଯଥାର୍ଥତା ଅଛି। ସରକାର ତାକୁ ଯଦି ଅଣଦେଖା କରିବେ, ଇ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା।
ଯଦି ବଲାଙ୍ଗୀର ଜିଲ୍ଲା ସ୍ଥାପନ ନାଇଁ ହଉଛେ, ଆଜିର ବନ୍ଦ ପ୍ରମାଣିତ କର୍ମ ଆଜ୍ଞା, ସମସ୍ତେ ଏକଜୁଟ ହେଇକିରି ବନ୍ଦ କରୁଛୁ। ଏଟା କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ବନ୍ଦ କରାଗଲା।
ଆଗାମୀ ଦିନରେ ଆନ୍ଦୋଳନ ଏତେ ଭୟାବହ ହେବା ଯେ ସରକାର ସମ୍ଭାଳିବାଟା ତାଙ୍କୁ ବହୁତ ମାନେ ଅବସ୍ଥା ସାଂଘାତିକ ହେଇଯିବା।
ସରକାରୀ ବିରୋଧୀ ଉଭୟ ଦଳର ସାଧାରଣ ଲୋକମାନେ ଆସିକରି ଆନ୍ଦୋଳନରେ ଯୋଗଦାନ କରିଛନ୍। ଏଇଟା ବଲାଙ୍ଗୀର ଜିଲ୍ଲାର କୌଣସି ନିର୍ଦ୍ଦିଷ୍ଟ ସଂଗଠନ ଆନ୍ଦୋଳନ ନୁହେଁ, ସେ ବଲାଙ୍ଗୀର ଜନସାଧାରଣଙ୍କର ଦାବି। ଗଲା 6 ଦଶକ ଧରିକରି ଅବହେଳିତ ହେଇଥିବା ଗୋଟେ ଅଞ୍ଚଳର ଆତ୍ମାର ଆବାଜ ସରକାର ଶୁଣବାର ଲାଗି ଚେଷ୍ଟା କରୁନ୍।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ସିବିଆଇରେ ହାଜର ହେବାକୁ ପୂର୍ବତନ ଅତିରିକ୍ତ ସରକାରୀ ଓକିଲ ଦେବାଶିଷ ପଣ୍ଡାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ତାରିଖ ସକାଳ 10ଟାରେ ସିବିଆଇର ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେବାଶିଷଙ୍କ ପକ୍ଷରୁ ଆଗତ ଆଗୁଆ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏହା କହିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ହାଜର ହେବାକୁ ସିବିଆଇ ପକ୍ଷରୁ ଦେବାଶିଷଙ୍କୁ ଟେଲିଫୋନ ଯୋଗେ ସୂଚନା ଦିଆଯାଇଥିଲା। ତେବେ ସିବିଆଇରେ ହାଜର ହେବା ପରିବର୍ତ୍ତେ ଆଗୁଆ ଜାମିନ ପାଇଁ ଦେବାଶିଷ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ, ଯାହା ଏବେ ମଧ୍ୟ ବଳବତ୍ତର ରହିଛି। ଏଟି ଗ୍ରୁପ୍ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚର ତତ୍କାଳୀନ ଡିଏସ୍ପି ପ୍ରମୋଦ କୁମାର ପଣ୍ଡାଙ୍କ ଘରୁ ଜବତ କରାଯାଇଥିବା କାଗଜପତ୍ରରେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହ ଦେବାଶିଷଙ୍କର ସମ୍ପର୍କ ରହିଥିବା ନେଇ ସିବିଆଇ ପକ୍ଷରୁ ଦର୍ଶାଯାଇଛି। ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କ ସହ ଦେବାଶିଷଙ୍କର କି ସମ୍ପର୍କ ରହିଛି ଏବଂ ଷଡ଼ଯନ୍ତ୍ରରେ ସେ ସମ୍ପୃକ୍ତ କି ନାହିଁ ତାର ତଦନ୍ତ ପାଇଁ ତାଙ୍କୁ ଜେରା କରିବା ଲାଗି ଅନୁମତି ଦେବାକୁ ସିବିଆଇ କୋର୍ଟକୁ ଆବେଦନ କରିଥିଲା। କନେଷ୍ଟବଳ ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ସେମାନେ ହେଲେ ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘର ସମ୍ପାଦକ କିଶୋର ମହାନ୍ତି ଏବଂ ଓଏସ୍ଏପି ତୃତୀୟ ବାଟାଲିୟନର ଯବାନ ବିଭୁ ରଞ୍ଜନ ମୁଦୁଲି। ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ପୋଲିସ କର୍ମଚାରୀ। ଏହି ମାମଲାରେ ପ୍ରତିକ୍ରିୟା ପ୍ରକାଶ କରିଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଏହାକୁ ଏକ ଦିଗହୀନ ତଦନ୍ତ ବୋଲି କହିବା ସହିତ ଏଥିରେ ବହୁ ପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ମହାସଂଘ ଅଭିଯୋଗ କରିଛି। ସେପଟେ ପ୍ରଶ୍ନପତ୍ର ଲିକ୍ ପଛରେ ଏକ ବଡ଼ ରାକେଟ କାର୍ଯ୍ୟ କରିଥିଲା ଏବଂ ଏହି ଗିରଫଦାରୀ କେବଳ ଗୋଟିଏ ଲିଙ୍କ। ତେବେ ଆଗକୁ ଅନେକ ଲୋକ ଏହି ମାମଲାରେ ଗିରଫ ହେବେ ବୋଲି ଗତକାଲି ସୂଚନା ଦେଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା।
ତଥ୍ୟ ପ୍ରମାଣ ଥାଇପାରେ। ସେ ତଥ୍ୟ କ'ଣ ନା ଏମାନେ କୋଶ୍ଚିନ୍ ପାଇଥିଲେ, ଏ କୋଶ୍ଚିନ୍ ଅନ୍ୟ କାହାକୁ ଦଉଥିଲେ, କିମ୍ବା ଆ ଭିତରେ ସେମାନଙ୍କ ମନରେ ପଇସା ରୋଜଗାର କରିବାର କୌଣସି ଅସାଧୁ ଚିନ୍ତାଧାରା ଥିଲା, ଏହା ଥାଇପାରେ। କିନ୍ତୁ ଆମ ଚିନ୍ତାଧାରାରେ ଏ କୋଶ୍ଚିନ୍ ଏଠୁ ଲିକ୍ ହେଲା କେମିତି? ଏ କୋଶ୍ଚିନ୍ ଯୋଉ ଲିକ୍ ହେଲା, ଏଥିପାଇଁ ଏଇ ଯୋଉ ଉଚ୍ଚ ପଦାଧିକାରୀ ମାନେ ଦାୟୀ ନୁହନ୍ତି କି? ତାଙ୍କ ଏଗନେଷ୍ଟରେ କ'ଣ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ଷ୍ଟେପ୍ ନେଇଛନ୍ତି? ତେଣୁ ଆମର ସନ୍ଦେହ ହେଉଛି ଯେ ଏହା କେବଳ ଗୋଟେ ଦିଗହରା ତଦନ୍ତ।
ଯେଉଁ 6 ଜଣ ଆରେଷ୍ଟ ହେଇଛନ୍ତି ସେଟା ଗୋଟେ ମାତ୍ର ଗୋଟେ ଲିଙ୍କ, ଆହୁରି ଅଧିକ ଲିଙ୍କ ଆମର ନଜରରେ ଅଛି ଏବଂ ଆହୁରି ଅଧିକ ତଦନ୍ତର ବି ଆବଶ୍ୟକତା ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଅଧିକ ଲୋକ ଆଇଡେଣ୍ଟିଫାଏ ହେଇକି ଆରେଷ୍ଟ ହେବେ।
କୋରାପୁଟ ଜୟପୁରଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗଡ଼ପଦର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି। ଫଳରେ ଏହି ସଂରକ୍ଷିତ ଜଙ୍ଗଲରେ ବହୁ ମୂଲ୍ୟବାନ ବୃକ୍ଷଲତା ପୋଡ଼ି ପାଉଁଶ ହୋଇଛି। ଏବେ ଗ୍ରୀଷ୍ମ ପ୍ରକୋପ ବଢୁଥିବା ବେଳେ ଜୟପୁର ରେଞ୍ଜର ଗଡ଼ପଦର, ଘାଟଘୁମର ଆଦି ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ଏହି ନିଆଁ ଲିଭିବାର ନାଁ ନେଉନି। ସେପଟେ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକଙ୍କ ଅସାବଧାନତା ହେତୁ ଏପରି ଘଟଣା ଘଟୁଥିବା ବନ ବିଭାଗ ଅଧିକାରୀ କହିଛନ୍ତି। ତେଣୁ ବନ ସୁରକ୍ଷା ସମିତି ଜରିଆରେ ଲୋକମାନଙ୍କୁ ସଚେତନ କରାଯାଉଥିବା ଜୟପୁର ରେଞ୍ଜର କହିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯେଉଁ ନିଆଁ ଲାଗିଛି ସେଟା କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କୌଣସି ପ୍ରକାର ବ୍ୟାପକ କ୍ଷୟକ୍ଷତି ହେଇନାହିଁ। ଯାହା ବି ନିଆଁ ଲାଗିଛି ସେଟା ହାଫ୍ ଏକରରୁ 2 ଏକର ଭିତରେ ଜାଗା ଗୁଡ଼ାକରେ ନିଆଁ ଲାଗିଛି। ପ୍ରଚୁର ପରିମାଣରେ କୌଣସି ଜାଗାରେ ନିଆଁ ଲଗାଯାଏନି। ଯେହେତୁ ଆମେ ତାର ତତ୍କ୍ଷଣାତ୍ ପଦକ୍ଷେପ ନେଇ ଆମମାନଙ୍କ ପାଖରେ ଯେଉଁ ନିୟୋଜିତ ଫାୟାର ପ୍ରୋଟେକ୍ସନ୍ ସ୍କ୍ୱାଡ୍ ମାନେ ରହିଛନ୍ତି, ସେମାନଙ୍କୁ ସେଇ ଜାଗାମାନଙ୍କୁ ଉଚିତ ସମୟରେ ଯାଇକରି ତାକୁ ଲିଭାଇବାରେ ସହାୟକ ହୋଇପାରୁଛୁ।
ମାଓପ୍ରବଣ ଅଞ୍ଚଳରେ ଜନସାଧାରଣଙ୍କର ନିକଟତର ହେବା ଲାଗି ଏବଂ ସେମାନଙ୍କ ମନରୁ ପୋଲିସ ଏବଂ ବିଏସ୍ଏଫ୍ର ଭୟ ଦୂର ଲାଗି ସଚେତନତା କାର୍ଯ୍ୟକ୍ରମ କୋରାପୁଟ ଲମତାପୁଟରେ ଏହି ଜନସମ୍ପର୍କ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଲମତାପୁଟ ଓ ଜଲାହଞ୍ଚ ପଞ୍ଚାୟତର ଶତାଧିକ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ ବଣ୍ଟନ, କ୍ରୀଡ଼ା ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ପୋଲିସ ଲୋକଙ୍କ ଆସ୍ଥାଭାଜନ ହେବାକୁ ଉଦ୍ୟମ କରିଥିଲା। ମାଓପ୍ରବଣ ଅଞ୍ଚଳରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରକ୍ଷା ଉପରେ ଏହି ଅବସରରେ ଗୁରୁତ୍ୱ ଦିଆଯାଇଥିଲା।
ମଙ୍ଗଳବାର ଏହି କାର୍ଯ୍ୟକ୍ରମରେ କୋରାପୁଟ ଏସ୍ପି ଓ ବିଏସ୍ଏଫ୍ କମାଣ୍ଡାଣ୍ଟ ଯୋଗ ଦେଇଥିଲେ। ସେହିପରି ବୁଧବାର ନାରାୟଣପାଟଣାରେ ଜନସମ୍ପର୍କ ଶିବିର ଆୟୋଜନ କରାଯାଇଛି। ଏଥିରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶୱନ୍ତ ଜେଠୱା ଯୋଗ ଦେଇଛନ୍ତି।
ପୋଲିସ ଆଜ୍ଞା ମାନେ ଦେଇଦେଲା, ଏଟା ଭଲ ଲାଗଲା। ମଶାରୀ ଦେଲା, ଏଟା ବେଡସିଟ୍ ଦେଲେ ମିଶା ଭଲସେ, ମଶାରୀ ଦେଲେ ମିଶା ଭଲସେ, ବଢିଆ ଲାଗଲା ଆମକୁ।
ତାର ମେନ୍ ଉଦ୍ଦେଶ୍ୟ ହେଉଛି ଏଠିର ବାସିନ୍ଦାମାନେ और ଫୋର୍ସ और ପୁଲିସ ଭିତରେ ଭଲ ସମ୍ପର୍କ ସ୍ଥାପିତ କରିବାର ଆମର ମେନ୍ ଉଦ୍ଦେଶ୍ୟ ଅଛି। ଯେହେତୁ ଆମର ଅଞ୍ଚଳ ନକ୍ସଲ ଆଫେକ୍ଟେଡ ଅଞ୍ଚଳ ଅଛି, ନକ୍ସଲ ଆଫେକ୍ଟେଡ ଅଞ୍ଚଳ ଭିତରେ ଜିଲ୍ଲା ପୋଲିସ କିମ୍ବା ଫୋର୍ସ और ଏଠିର ଲୋକମାନେ ଭିତରେ ଭଲ ସମ୍ପର୍କ ସ୍ଥାପିତ କରିବାର ନିହାତି ଦରକାର।
जनसंपर्क मतलब हम ये एहसास दिलाना है कि भाई हम लोग आपके लिए हैं यहाँ पे, आपकी सर्विस के लिए, आपकी सुरक्षा के लिए यहाँ पे बैठे हैं। किसी भी तरह का कोई प्रॉब्लम आता है तो हिचक ना करें, हमारे पास आएं, हमें बताएं, हम आपकी सर्विस के लिए हैं।
ଜୀବନବିନ୍ଦୁ ଅଭିଯାନ ଅନ୍ତର୍ଗତ ଭୁବନେଶ୍ୱରରେ ଦ୍ୱିତୀୟ ଥର ଲାଗି ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଦଳୀୟ ବିଧାୟକମାନେ ଏହି ଅବସରରେ ରକ୍ତଦାନ କରିଛନ୍ତି। ରାଜ୍ୟରେ ରକ୍ତର ଅଭାବ ଏବଂ ଗରିବ ଲୋକେ କିଭଳି ସୁବିଧାରେ ରକ୍ତ ପାଇପାରିବେ ତାହା ଅଭିଯାନର ଲକ୍ଷ୍ୟ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ କହିଛନ୍ତି। ଗତ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
ମୋଟାମୋଟି ଦେଖିବାକୁ ଗଲେ ପ୍ରାୟ 1.5 ଲକ୍ଷ ୟୁନିଟ୍ର ଅଭାବ ରହିଛି, ବିଶେଷ କରି ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ। ଏହା ଭିତରେ ହିଁ ଚାହିଦା ଅଧିକ ଆବଶ୍ୟକ ଯେ ଯେଉଁଠି ବ୍ଲଡ୍ ଷ୍ଟୋରେଜ୍ ୟୁନିଟ୍ର କିଛି ସମସ୍ୟା ରହିଛି ତାକୁ କିଭଳି ଷ୍ଟ୍ରେଙ୍ଗଦେନ୍ କରିବୁ, ଯେଉଁଠି ବ୍ଲଡ୍ ବ୍ୟାଙ୍କର ସମସ୍ୟା ରହିଛି ତାକୁ କିଭଳି ଭାବରେ ଷ୍ଟ୍ରେଙ୍ଗଦେନ୍ କରିବୁ, ୟା ବ୍ୟବସ୍ଥା ଚାଲିଛି। ରକ୍ତର ଚାହିଦା ମେଣ୍ଟାଇବା ସହିତ ବ୍ଲଡ୍ କଲେକ୍ସନ୍ ୟୁନିଟ୍ ଗୁଡ଼ିକୁ ମଧ୍ୟ ରେଡ଼ି କରିବା ଆମର ଦାୟିତ୍ୱ।
ଭୁବନେଶ୍ୱର ଜାଭିୟର ସ୍କୁଲରୁ ଆମେରିକାର କ୍ୟାମ୍ବ୍ରିଜକୁ ଟିକେଟ୍ କାଟିଛନ୍ତି ଜିତ୍ ମହାପାତ୍ର। କେମ୍ବ୍ରିଜର ପ୍ରମୁଖ ଶିକ୍ଷାନୁଷ୍ଠାନ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏମ୍ଆଇଟିରେ ନିଜର ଭବିଷ୍ୟତ ଗଢ଼ିବାକୁ ଜିତ୍ ଓଡ଼ିଶାର ଏକମାତ୍ର ଛାତ୍ର ଭାବେ ମନୋନୀତ ହୋଇଛନ୍ତି। ଏହି ସଫଳତା ପାଇଁ ଜିତ୍ଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟଠାରେ ସମ୍ବର୍ଦ୍ଧିତ କରି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କେଦାରଗୌରୀ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଦ୍ୱାଦଶ ଶ୍ରେଣୀରେ ପଢୁଛନ୍ତି ଜିତ୍। ସେ ମିଟ୍ରେ ଗଣିତ ଓ କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ କରିବେ। ଚଳିତ ବର୍ଷ ଏମ୍ଆଇଟିରେ ପାଠ ପଢ଼ିବା ଲାଗି 100ଟି ଦେଶର ପ୍ରାୟ 4000 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ ଚଳିତ ବର୍ଷ ଭାରତରୁ ମାତ୍ର 3 ଜଣ ପିଲା ମନୋନୀତ ହୋଇଛନ୍ତି। ତାଙ୍କ ମଧ୍ୟରୁ ଜିତ୍ ହେଉଛନ୍ତି ଜଣେ। ଆଜି ଜିତ୍ଙ୍କୁ ସମ୍ବର୍ଦ୍ଧନା ବେଳେ ତାଙ୍କ ବାପା ମା ଏବଂ ସ୍କୁଲର ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ।
ଆଗକୁ ମୁଁ ମ୍ୟାଥ୍ସ ଆଉ କମ୍ପ୍ୟୁଟର ସାଇନ୍ସରେ ଡବଲ୍ ମେଜର କରିବାକୁ ଚାହୁଁଛି। ଆଉ ଫ୍ୟୁଚରରେ ମୁଁ କମ୍ପ୍ୟୁଟର ସାଇନ୍ସରେ ହିଁ ପରସ୍ୟୁ କରିବାକୁ ଚାହୁଁଛି। ଫ୍ୟୁଚରରେ ମାନେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ PhD ଯାଏଁ ପରସ୍ୟୁ କରିବାକୁ ଚାହୁଁଛି।
ମୁଖ୍ୟମନ୍ତ୍ରୀ ଷ୍ଟେଟ୍ର ଚିଫ୍ ଯେତେବେଳେ ଫେଲିସିଟେସନ୍ କରୁଛନ୍ତି, ବହୁତ ଗର୍ବର କଥା ଯେ ସେ ଟାଇମ୍ ବାହାର କରି ଆମକୁ ଏତେ ଅନର୍ କରିଛନ୍ତି। ଏତେ ବଡ଼ କମ୍ପିଟିସନ୍ରେ ସେ ପାଇବ ବୋଲି, ଯାହା ଭଗବାନ ଦୟାରୁ ସେ ତ ପାଇଛି, ସେ ତ ଖୁସି ଅଛି, ଆମେ ବି ବହୁତ ଖୁସି ଅଛୁ।
କୋଟି କୋଟି ଟଙ୍କା ପରୀକ୍ଷା ଦୁର୍ନୀତି ମାମଲାରେ ଜଡ଼ିତ ଥିବା ମଧ୍ୟପ୍ରଦେଶ ରାଜ୍ୟପାଳ ନରେଶ ଯାଦବଙ୍କ ପୁଅ ଶୈଲେଶ ଯାଦବଙ୍କ ମୃତଦେହ ଉଦ୍ଧାର। ଶୈଲେଶଙ୍କ ମୃତଦେହ ତାଙ୍କ ଲକ୍ଷ୍ନୌସ୍ଥିତ ବାସଭବନରୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ତାଙ୍କ ମୃତ୍ୟୁ ବ୍ରେନ୍ ହ୍ୟାମରେଜ୍ ଯୋଗୁଁ ହୋଇଛି। କିଛି ଦିନ ହେଲା ଶୈଲେଶ ଅସୁସ୍ଥ ଥିଲେ। ପୂର୍ବରୁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦୁଇଥର ଶୈଲେଶଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତେବେ ସେ ଆସିନଥିଲେ। ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ଜାମିନେସନ ବୋର୍ଡ ଅନ୍ତର୍ଗତ ଫରେଷ୍ଟ ଗାର୍ଡ ପରୀକ୍ଷାରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ରାମ ନରେଶଙ୍କ ସମେତ 70 ଜଣଙ୍କ ନାଁରେ ମଧ୍ୟ ଏତଲା ଦାୟର ହୋଇଥିଲା। ପୂର୍ବରୁ ଏହି ଘଟଣାରେ ରାଜ୍ୟର ପୂର୍ବତନ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ସମେତ ଏକ୍ଜାମିନେସନ ବୋର୍ଡର 5 ଜଣ ଅଧିକାରୀ ଗିରଫ ହୋଇ ଜେଲରେ ଅଛନ୍ତି। ଗୋଆ ନିକଟରେ ସମୁଦ୍ର ଭିତରେ ଭାରତୀୟ ନୌସେନାର ଏକ ପ୍ରଶିକ୍ଷଣ ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନରେ 3 ଜଣ ନୌସେନା ଅଫିସର ଥିଲେ। ଦୁର୍ଘଟଣା ପରେ ଜଣେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଜଣେ କ୍ୟାପ୍ଟେନଙ୍କ ସମେତ 2 ଜଣ ଅଫିସର ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କୁ ଖୋଜା ଚାଲିଛି। ଏହି କାମରେ 9ଟି ୱାରସିପ୍କୁ ଲଗାଯାଇଛି। ମଙ୍ଗଳବାର ରାତିରେ ବିମାନଟି ନିୟମିତ ପ୍ରଶିକ୍ଷଣ କରୁଥିବା ବେଳେ ଗୋଆଠାରୁ 25 ନ୍ୟୁଟିକାଲ ମାଇଲ ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତି ଠିକ୍ 10ଟା 8 ମିନିଟ୍ରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନର ପକ୍ଷରୁ ଆୟୋଜିତ ପାକିସ୍ତାନ ଜାତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ଟ୍ୱିଟରରେ ଅସନ୍ତୋଷ ଜାହିର କରିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜେନେରାଲ ଭିକେ ସିଂ। ସେ କହିଛନ୍ତି, କାର୍ଯ୍ୟକ୍ରମରେ ବାଧ୍ୟବାଧକତାରେ ଯୋଗଦେବା ନେଇ ସେ ଅସନ୍ତୋଷ ଜାହିର କରିନଥିଲେ, ବରଂ ମିଡିଆ ଏହାକୁ ନେଇ ଚର୍ଚ୍ଚା କରିବାରୁ ସେ ମିଡିଆକୁ ନେଇ ଅସନ୍ତୁଷ୍ଟ ଥିଲେ ବୋଲି ଭିକେ ସିଂ କହିଛନ୍ତି।
ଦଳ ଓ ସରକାର ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଆନୁଗତ୍ୟ ରହିଛି ଓ ସେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି ଭିକେ ସିଂ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ହିସାବରେ ଏଭଳି କାର୍ଯ୍ୟକ୍ରମରେ ଯୋଗଦେବା ଏକ ନିୟମିତ ଘଟଣା ଓ ଏ ସମ୍ପର୍କରେ ମିଡିଆର ଚର୍ଚ୍ଚାକୁ ନେଇ ସେ ଅସନ୍ତୁଷ୍ଟ ଥିବା କହିଛନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ନେତା ମନୀଷ ତିୱାରୀ କେନ୍ଦ୍ରମନ୍ତ୍ରୀ ଭିକେ ସିଂଙ୍କୁ କଡ଼ା ସମାଲୋଚନା କରିଥିଲେ। ସରକାର ଉପରେ ଅସନ୍ତୋଷ ଜାହିର କରିବା ଅପେକ୍ଷା ଜେନେରାଲ ଭିକେ ସିଂ ଦଳ ଛାଡ଼ିଦେବା ଦରକାର ବୋଲି ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ କହିଥିଲେ। ସୋମବାର ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ଦୂତାବାସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭିକେ ସିଂ। ତେବେ ସେଠାରୁ ଫେରି ସେ ତାଙ୍କ ଅସନ୍ତୋଷକୁ ସୋସିଆଲ ମିଡିଆ ଟ୍ୱିଟର ଜରିଆରେ ଜାହିର କରିଥିଲେ। କର୍ତ୍ତବ୍ୟ ଦାୟରେ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କହିଥିଲେ। ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ଜେନେରାଲ ଭିକେ ସିଂ କହିଥିଲେ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଥମୁନି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ରାହୁଲଙ୍କ ଅନୁପସ୍ଥିତି ସମ୍ପର୍କରେ ପୋଷ୍ଟର ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଆମେଥିରେ ଏକ ପୋଷ୍ଟରରେ ଲେଖାଯାଇଛି, "ଆମେଥି ୱିଦାଉଟ୍ ଏ ଲିଡର"। ସେହିଭଳି ଝାନ୍ସୀରେ ଲଗାଯାଇଥିବା ଆଉ ଏକ ପୋଷ୍ଟରରେ ଲେଖାଯାଇଛି, "ରାହୁଲ ନିରୁଦ୍ଦିଷ୍ଟ, ତାଙ୍କ ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ"। ରାହୁଲ ଗାନ୍ଧୀ ନିରୁଦ୍ଦିଷ୍ଟ ହେବା ପୋଷ୍ଟର କିଛି ଦିନ ତଳେ ବୁଲନ୍ଦସହର ଓ ଇଲାହାବାଦରେ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପି କର୍ମକର୍ତ୍ତାମାନଙ୍କ ଦ୍ୱାରା ଏସବୁ ପୋଷ୍ଟର ଲଗାଯାଇଥିଲା। ଏଥିରେ ମଧ୍ୟ ରାହୁଲଙ୍କ ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିଙ୍କୁ ପୁରସ୍କୃତ କରାଯିବ ବୋଲି ଉଲ୍ଲେଖ ରହିଛି। ଦଳର ବରିଷ୍ଠ ନେତାମାନଙ୍କ ସୂଚନା ଅନୁଯାୟୀ ରାହୁଲ ବର୍ତ୍ତମାନ ବିଦେଶରେ ଅଛନ୍ତି। ତେବେ କେଉଁଠି ଅଛନ୍ତି ସେ ନେଇ କିଛି ସ୍ପଷ୍ଟ କରାଯାଇନାହିଁ। ତେବେ କୁହାଯାଉଛି ରାହୁଲ ମାର୍ଚ୍ଚ ଶେଷ ସୁଦ୍ଧା ଛୁଟିରୁ ଫେରିଆସିବେ।
स्वाभाविक है, जनता को यह अधिकार है कि अपने सांसद के बारे में जाने। और कांग्रेस के प्रवक्ताओं की तो बड़ी फौज है, अभी फिर जोड़ा गया है, वही लोग बता दें कि राहुल जी कहां हैं। यह सवाल तो कांग्रेस के प्रवक्ताओं से पूछे जाने चाहिए कि राहुल जी कहां हैं। संसदीय क्षेत्र में नहीं दिखेंगे तो जनता सवाल करेगी। और कांग्रेस राहुल जी कहां है के सवाल पर घिरी है।